ସୋନାକ୍ଷୀଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ମା ହେବାକୁ ଯାଉଛନ୍ତି ସୋନାକ୍ଷୀ। ବିବାହର 15 ଦିନ ଭିତରେ ଆସିଲା ଖୁସି ଖବର। ସୋନାକ୍ଷୀଙ୍କ ପ୍ରେଗନେନ୍ସିକୁ ନେଇ ଚର୍ଚ୍ଚା। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଗତ କିଛି ଦିନ ତଳେ ନିଜର ଦୀର୍ଘ ଦିନର ବୟଫ୍ରେଣ୍ଡ ଜହିର ଇକବାଲଙ୍କୁ ବିବାହ କରିଥିଲେ ସୋନାକ୍ଷୀ। ସୋନାକ୍ଷୀ ହିନ୍ଦୁ ଏବଂ ଜହିର ମୁସଲମାନ ହୋଇଥିଲେ ମଧ୍ୟ ଏକ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଦୁହିଁଙ୍କର ବିବାହ ହୋଇଥିଲା। ଉଭୟ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ସହିତ ନିରାଡମ୍ବର ଭାବରେ ବିବାହ କରିଥିଲେ। ସେମାନଙ୍କ ବିବାହରେ ବଲିଉଡର ଅଳ୍ପ କିଛି ତାରକାମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କ ବାହାଘରକୁ 15 ଦିନ ନ ପୂରିଥିଲେ ମଧ୍ୟ ଏବେ ଉଭୟଙ୍କୁ ନେଇ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୋନାକ୍ଷୀ ସିହ୍ନା ପ୍ରେଗନେଣ୍ଟ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ସୋନାକ୍ଷୀ ଏବଂ ଜହିର ସେମାନଙ୍କ ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ଆଉ ଖାସ୍ ସେଇଥିପାଇଁ ଦୁହେଁ ଏତେ ଶୀଘ୍ର ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି, ଯାହାକୁ ନେଇ ଏବେ ସୋନାକ୍ଷୀଙ୍କ ଫ୍ୟାନ୍ସମାନେ ଆଲୋଚନା କରୁଛନ୍ତି। ତେବେ ରେଡିଟ୍ ପୋଷ୍ଟରେ ଦାବି କରାଯାଇଛି ଯେ ସୋନାକ୍ଷୀ ସିହ୍ନା ଜହିରଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ସେମାନେ ଶୀଘ୍ର ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସୋନାକ୍ଷୀ ସିହ୍ନା ଏବଂ ଜହିର ଇକବାଲ ଗତ ମାସ 23 ଜୁନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟ କେବଳ ପରିବାର ଲୋକ ଏବଂ କିଛି ଘନିଷ୍ଠ ଲୋକଙ୍କ ଉପସ୍ଥିତିରେ ବିବାହ କରିଥିଲେ। ବର୍ତ୍ତମାନ ଏହି ଦମ୍ପତି ନିଜର ବୈବାହିକ ଜୀବନକୁ ଉପଭୋଗ କରୁଛନ୍ତି। ଏହି ସମୟରେ ସୋନାକ୍ଷୀ ଏବଂ ଜହିର ପିତାମାତା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ସୋନାକ୍ଷୀ ସିହ୍ନା ନିଜ ସ୍ୱାମୀ ଜହିର ଇକବାଲଙ୍କ ସହ ହସ୍ପିଟାଲରେ ନଜର ଆସିଥିଲେ। ଏହାପରେ ଦୁହେଁ ପିତାମାତା ହେବାକୁ ଯାଉଥିବା ନେଇ ଆଲୋଚନା ଆରମ୍ଭ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ଏହି ଗୁଜବ ଉପରୁ ପରଦା ଉଠିଥିଲା। ଲୋକମାନେ ଜାଣିବାକୁ ପାଇଥିଲେ ଯେ ଅଭିନେତ୍ରୀ ଜଣଙ୍କ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ତାଙ୍କ ପିତା ଶତ୍ରୁଘ୍ନ ସିହ୍ନାଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ପୁଣି ଥରେ ରେଡିଟ୍ ପୋଷ୍ଟରେ ଦାବି କରାଯାଇଛି ଯେ ସୋନାକ୍ଷୀ ଏବଂ ଜହିର ପିତାମାତା ହେବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ସୋନାକ୍ଷୀ ଜହିର ଇକବାଲଙ୍କ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଆଉ ଏହି ପୋଷ୍ଟରେ ଦାବି କରାଯାଇଛି କି ସୋନାକ୍ଷୀଙ୍କ ଗର୍ଭବତୀ ଥିବାର ଖବର ତାଙ୍କର ନିକଟ ସୂତ୍ରରୁ ପ୍ରକାଶ ହୋଇଛି। ଖାସ୍ ଏହି କାରଣରୁ ସୋନାକ୍ଷୀ ଏବଂ ଜହିର ଶୀଘ୍ର ବିବାହ କରିନେଲେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ରେଡିଟ୍ ପୋଷ୍ଟ ଭାଇରାଲ ହେବା ପରେ ସୋନାକ୍ଷୀ ସିହ୍ନାଙ୍କ ଗର୍ଭଧାରଣ ବିଷୟରେ ଚର୍ଚ୍ଚା ଜୋର ଧରିଛି, ତଥାପି ଏହାକୁ ନେଇ ସୋନାକ୍ଷୀ କିମ୍ବା ତାଙ୍କ ସ୍ୱାମୀ ଜହିର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏପରିକି ଉଭୟଙ୍କ ପରିବାର ପକ୍ଷରୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ରେଡିଟ୍ ପୋଷ୍ଟରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।